ନା, ଏ ଘରେ ମୋ ଝିଅକୁ ମୁଁ ବାହା ଦେଇପାରିବି ନାହିଁ। ନା ନା ନା, ଏ ଆରତି, ଆମର ଏଠି ବାହାଘର ଫାହାଘର ଦରକାର ନାହିଁ। ତୁ ଚାଲ ଏଠୁ, ଏମାନେ ଭଲ ଲୋକ ନୁହନ୍ତି। ଚାଇଲୁ, ଚାଲ।
ପିଇସିମା, ପିଇସିମା, ପ୍ଲିଜ୍ ଏମିତି କରନି। ଏମିତି ଛୋଟ ଛୋଟ କଥାରେ ବାହାଘର ଭାଙ୍ଗିବାଟା ଠିକ୍ ନୁହଁ। ଆଉ ଏମିତିରେ ବି ଆରତି ଏ ଘରେ ଏକଲା ରହିବନି, ତା ସହିତ ଆମେ ସମସ୍ତେ ଅଛୁ। ତାର ଭଲ ମନ୍ଦ ସବୁ କଥା ବୁଝିବୁ ଆମେ।
ହଁ, ଆୟୁଷ, ଆରତି, ଅଭି ଏମାନେ ସବୁ ପିଲାବେଳୁ ସାଙ୍ଗ। ଏମାନଙ୍କ ଭିତରେ ଥଟ୍ଟା ମଜା ଏମିତି ସବୁବେଳେ ଚାଲେ।
ନା ନା, ଆମେ ସାଙ୍ଗ ନୁହଁ। ଆମେ କେବେ ଥିଲୁ ନା ଆଗକୁ କେବେ ହବୁ।
ଦେଖେ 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 ଭୂମି, ଦେଖେ, ଏ ଟୋକା ତ ଆରତି ନା ଶୁଣିଲେ ଡେଉଁଛି। ହେଁ, କାଲି ସକାଳେ ଆରତି ଆସି ଏ ଘରେ ରହିଲେ ତାର ଅବସ୍ଥା କ'ଣ ହବ ମତେ ଟିକେ କହିଲୁ? ସେ ତ ବହୁତ ହଇରାଣ ହବ। ନା ବାବା ନା, ମୋର ଏ ବାହାଘର ଫାହାଘର କରିବାର ନାହିଁ। ମୋର କ'ଣ ଟେନସନ କମ୍ ଅଛି ଯେ ମୁଁ ଆଉ ଗୋଟାଏ ଟେନସନ ନେବି? ହେଁ, ଏ ବାହାଘର ହେଇପାରିବନି, ଏଇଟା ଫାଇନାଲ।
ମାଉସୀ, ତମେ ଯଦି ଏମିତି ଟିକେ ଟିକେ କଥା ରାଗିଯିବ ତାହେଲେ କେମିତି ହବ କହିଲ? ମାଉସୀ, ତମ ମୁଣ୍ଡ ଥଣ୍ଡା କର। ମୁଁ ତମକୁ କଥା ଦଉଛି, ଆୟୁଷ ଆଉ କେବେ ବି ଆରତିକୁ ହଇରାଣ କରିବନି। ଆୟୁଷ, ମୁଁ ଯାହା କହିଲି ବୁଝିଲୁ? ମାଉସୀ, ଆୟୁଷ ମୋ କଥା ମାନିବ ଆଉ ତମେ ବି ମାନି।
ଇଏ ନା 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 ନା, ମୁଁ ଏମିତି ମାନିବିନି। ଆଗ ସେ ଆୟୁଷ ଆରତି ଗୋଡ଼ ତଳେ ପଡ଼ି ତାକୁ ଭୁଲ ମାଗିବ, ତାପରେ ଯାଇ ମୁଁ ଏ ବାହାଘର ପାଇଁ ରାଜି ହେବି। ହଁ।
ଭୁଲ ମାଗିବି ମୁଁ? ନା ନା, ମୁଁ କାହା ଭୁଲ ମାଗି ପାରିବିନି।
ହଉ ଠିକ ଅଛି, ମୁଁ ବି ଏ ବାହାଘର କରେଇ ପାରିବି ନାହିଁ।
ପିଇସିମା, ପ୍ଲିଜ୍ ତମେ ଏମିତି ରାଗନି। ମୁଁ ଆୟୁଷକୁ ବୁଝାଉଛି। ଆୟୁଷ, ଆରତିକୁ ସରି କୁହ। ମୋ କଥା ମାନ, କାହାକୁ ସରି କହିଲେ ଆମେ ଛୋଟ ହବାନି। ଯାଅ, ତାକୁ ସରି କୁହ।
ସରି।
ଆରେ, ଏମିତି ଆଟିଟ୍ୟୁଡ ଦେଖିକି କିଏ ସରି କହେ?
ମୁଁ ଏମିତି କରେ, କ'ଣ ହେଇଗଲା ସେଇଠୁ?
ଆୟୁଷ, ପ୍ଲିଜ୍ ତମେ ଏମିତି ଜିଦି କରନି। ଆରତିକୁ ଭଲସେ ସରି କୁହ। କୁହ ଆୟୁଷ, ତମକୁ କହିଲି ପରା।
ଠିକ ଅଛି। I am sorry Arati, ଆଜି ଯାହା ବି ସବୁ ହେଲା ମୋର ଭୁଲ, ମୋତେ କ୍ଷମା କରିଦିଅ। ମୁଁ ଆଉ ତମକୁ କେବେ ବି ହଇରାଣ କରିବିନି।
It's okay, ମୁଁ ତମକୁ କ୍ଷମା କରିଦେଲି।
ଆରତି, ଚାଲ ଆମେ ଯିବା। ଦେଖିଲୁ ତ ଆରତି, ତୋ ମାଉସୀର କରାମତି କେମିତିଆ ଦେଖିଲୁ ତ? ସେ ଆୟୁଷ ଯିଏ ଏତେ ରାଗେ, ଏତେ ଫୁଟାଣି ମାରେ, ତାକୁ ତୋ ଆଗରେ ଆଣ୍ଠୁ ମଡ଼େଇ ବସେଇଦେଲି, ଭୁଲ ବି ମଗେଇଦେଲି। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଚାଲ ଚାଲ ଚାଲ।
ଆଜିଠାରୁ ତମେ ମାମାଙ୍କ ସାଙ୍ଗରେ ଏମିତି ବିହେଭ୍ କରିବନି, ତାଙ୍କ ସାଙ୍ଗରେ ଭଲସେ କଥାବାର୍ତ୍ତା କରିବ, ତାହେଲେ ଯାଇକି ମୁଁ ତମ ସାଙ୍ଗରେ ଭଲସେ କଥାବାର୍ତ୍ତା କରିବି। ନହେଲେ ମୁଁ ବି ଅକ୍ଷୟ ପଟ୍ଟନାୟକଙ୍କ ଝିଅ। ମୋ ମୁଣ୍ଡକୁ ରାଗ ଚଢ଼ିଲେ ମୁଁ କ'ଣ କରିପାରେ ତମେ ସେଟା ଭଲସେ ଜାଣିଛ।
ସାବାସ, କଥାରେ ଦମ ଅଛି। ବାহ, ବଢ଼ିଆ। ହେଲେ ଏଇଟା ଟିକେ ତଳକୁ। ଏତେ ସମୟ ହେଲାଣି ଏ ତାଉ ଥିଲା କୋଉଠି? ହଁ, ତୁ ତୋ ରୁମ୍ ଭିତରେ ଏମିତି ମୁହଁ ଶୁଖେଇକି କାହିଁକି ବସିଥିଲୁ? ଆରେ, ଆମେ କାହା ପ୍ରେମ ଜାଲରେ ପଡ଼ୁନା, ସମସ୍ତେ ଆମ ଜାଲରେ ପଡ଼ନ୍ତି। ତୁ କ'ଣ ଭୁଲିଗଲୁ ଏ ପଟ୍ଟନାୟକ ପରିବାରର କେତେ ମାନ ସମ୍ମାନ ଅଛି ଆଉ ଲୋକମାନେ ଏ ପରିବାରକୁ କେତେ ମାନନ୍ତି? ଆମ ଘରେ ସେ ମାନ ସମ୍ମାନକୁ କେହି ବି ତଳକୁ ଖସେଇ ନାହାନ୍ତି। ହେଲେ ତୁ କ'ଣ କଲୁ? ତୁ ଏ ଘର, ଏ ପରିବାରର ମାନ ସମ୍ମାନକୁ ସବୁ ମାଟିରେ ମିଶେଇ ଦେଲୁ। ଆଜି ତୋରି ପାଇଁ ତୋ ବାପା ମୁଣ୍ଡ ଟେକି ବାଟ ଚାଲି ପାରୁନାହାନ୍ତି। ଯାହା ହେଇଯାଇଛି ହେଇଯାଇଛି, ସେସବୁ ଭାବିକି ଆଉ କିଛି ଲାଭ ନାହିଁ। ଏବେ ମୁଁ ତତେ ଯାହା କହିବି, ଯେମିତି କହିବି, ତୁ ସେମିତି କରିବୁ, ବୁଝିଲୁ? ନହେଲେ ୟା ମୁଣ୍ଡଟା ପୁରା ଠୋ।
କ'ଣ ହେଲା? ତମେ ମାନେ ମୋତେ ଏମିତି ଦେଖି ହସୁଛ କ'ଣ ପାଇଁ?
କାହିଁକି ନା ଆରତି ଭାଉଜ ହେଉଛନ୍ତି ପ୍ରଥମ ଝିଅ ଯିଏ ତତେ ତାଙ୍କ ଗୋଡ଼ ତଳେ ପଡ଼ିବା ପାଇଁ ବାଧ୍ୟ କରିଦେଲେ। ନହେଲେ ତୁ ତ ଆମ ଘରର ପୁଷ୍ପାରାଜ ନା, କାହା ଆଗରେ ରହିବୁନି।
ମାନେ ସେମିତି କିଛି ନାହିଁ, ଭୂମି ଭାଉଜ କହିଲେ ବୋଲି ସେଥିପାଇଁ ମୁଁ କଲି, ନହେଲେ।
ଆଚ୍ଛା, ତୋର କେତେ ବୁଦ୍ଧି ଭଲ। ଶୁଣ, ଭୂମି ଏ ଘରର ବୋହୂ, ତୁ ତାଙ୍କୁ ରେସ୍ପେକ୍ଟ କରୁଛୁ, ତାଙ୍କ କଥା ମାନୁଛୁ। କାଲି ସକାଳେ ଆରତି ବି ଏ ଘରକୁ ବୋହୂ ହେଇ ଆସିବେ, ତତେ ବି ତାଙ୍କୁ ରେସ୍ପେକ୍ଟ କରିବାକୁ ପଡ଼ିବ, ତାଙ୍କ କଥା ମାନିବାକୁ ପଡ଼ିବ।
ଭାଇ, ରେସ୍ପେକ୍ଟ ତାକୁ ଦିଆଯାଏ ଯାହାର ଷ୍ଟାଣ୍ଡାର୍ଡ ଥାଏ, କିନ୍ତୁ ଆଙ୍କର ସେତିକି ଯୋଗ୍ୟତା ନାହିଁ।
ଯୋଗ୍ୟତା ଥିଲା, ସେଥିପାଇଁ ତ ତୁ ତାଙ୍କ ଗୋଡ଼ ତଳେ ପଡ଼ି ଭୁଲ ମାଗିଲୁ।
ହଁ, ଏକଦମ ଠିକ କଥା। ଏତେ ଦିନ ପରେ ଫାଇନାଲି ଆମ ଘରକୁ କିଏ ଗୋଟେ ଆସିଲା ଯିଏ ଆୟୁଷକୁ ଟକ୍କର ଦେଇକି କଥା ହେଉଛି। ନହେଲେ ଆମ ଆୟୁଷ ଏଇଠି କାହା କଥା ଶୁଣନ୍ତିନି ଆଉ ସବୁବେଳେ ଖାଲି ଚିଡ଼ଚିଡ଼।
ହଁ ଭୂମି, ତୁ ଏକଦମ ଠିକ କଥା କହିଛୁ।
ବୁଝିଲୁ ଆୟୁଷ, ତୁ ଟିକେ ଟିକେ କଥାରେ ରାଗିବା ବନ୍ଦ କର, ନହେଲେ ପୁଣି ଥରେ ତତେ କାହା ଗୋଡ଼ ତଳେ ପଡ଼ି।
ଭାଇ ପ୍ଲିଜ୍, ତୁ ମୋତେ ଚିଡ଼ାନା କହିଦେଉଛି।
ମୁଁ ତ ଭଗବାନଙ୍କୁ ଡାକୁଛି ଆମ ଘରେ ଏମିତି ବମ୍ ନ ଫୁଟୁ। ଯଦି ସବୁଦିନ ଏମିତି ଝାମେଲା ହେବ ତାହେଲେ କଲୋନୀ ଲୋକ ଭାବିବେ ଏଇଟା ଘର ନୁହେଁ, ପରିବା ହାଟ।
ନାଇଁ ଆକାଶ, ସେମିତି କେବେ ବି ହେବନି। ମୋ ଦିଅରମାନେ ସବୁବେଳେ ମୋ କଥା ମାନିବେ ଆଉ ମୋର ବିଶ୍ୱାସ ଅଛି ଯେ ମୋ ଦିଅରମାନେ ଏମିତି କିଛି ବି କାମ କରିବେନି ଯେଉଁଟାରେ ଆମ ମୁଣ୍ଡ ତଳକୁ ନଇଯିବ।
ହଁ ଆୟୁଷ ଭାଇ, ଭୂମି ଭାଉଜ ଯେମିତି କହୁଛନ୍ତି ପୁରା ସେମିତି କରିବୁ, ନହେଲେ ପୁଣି ଥରେ ମୁଣ୍ଡ ନଇକି ଭୁଲ ମାଗିବା ପାଇଁ ପଡ଼ିବ।
ଏଇ, ତୁ ବେଶୀ ଗପୁଛୁ, ଦେଖିବୁ ଏଇନା।
ବାସ୍ ବାସ୍, ବହୁତ ଥଟ୍ଟା ମଜା ହେଇଗଲା, ଯାଅ ସମସ୍ତେ। ଅବିନାଶର ମେହେନ୍ଦି ଅଛି, ତା ପାଇଁ ସବୁ ବନ୍ଦୋବସ୍ତ କର, ଯା।
ତୁ ରାଇଟର ହେଇଗଲୁ କି ଡକ୍ଟର ହେଲା ପରେ?
ଅଲଗା କ'ଣ ପାଇଁ ହବା? ଡିଭୋର୍ସ ତ ଜମା ବି ଦେବିନି।
ମାମା, ଏତେ ସବୁ ପ୍ରିପାରେସନ୍ କ'ଣ ଦରକାର ଥିଲା?
ସିଦ୍ଧି, ତୁ ଭୁଲି ଯାଉଛୁ ବୋଧେ ତୋ ବାପା କିଏ ଆଉ ତାଙ୍କର ଏ ସହରରେ କେତେ ଖାତିର। ଆଉ ତୋ ଶାଶୁଘର ଲୋକ, ସେମାନେ ବି କମ୍ ଧନୀ ନୁହନ୍ତି। ଆଉ ଏତେ ସବୁ ସାଜସଜା ନ କଲେ ସେମାନେ କ'ଣ ଭାବିବେ? ଆଉ ତୁ ସେ ଗରିବ ଲୋକମାନଙ୍କ ସହିତ ରହି ରହି ତୁ ବି ତୋ ଷ୍ଟାଟସ୍ ପୁରା ଭୁଲିଗଲୁଣି, ନାଇଁ?
ସିଦ୍ଧି କୁଆଡ଼େ ଗଲେ, ଏପର୍ଯ୍ୟନ୍ତ ଆସିଲେନି?
ଦେଖ ଅଭି, ମୁଁ ମେହେନ୍ଦି କରିଛି।
ଏଇଟା କ'ଣ ଅରିଜିନାଲ ମେହେନ୍ଦି? ଏଇଟା ତ ମେହେନ୍ଦି ଷ୍ଟିକର। ହେଲେ ତମର ଏ ହାତରେ ଗୋଟେ ଦିନ ମୋ ନାଁର ମେହେନ୍ଦି ଲାଗିବ, ଆଉ ସେଇଟା ଷ୍ଟିକର ମେହେନ୍ଦି ନୁହଁ, ମୋ ନାଁର ସତ ମେହେନ୍ଦି।
ଓ ସାହେବା, ଓ ସାହେବା, ତୋ ବିନା ଜୀବାଟା କି ଜୀବା।
ଓ ସାହେବା, ଓ ସାହେବା, ତୋ ବିନା ଜୀବା
ତମେ ସତ କହୁଛ?
ହଁ।
ଇଏ ଆୟୁଷ ଭାଇ।
ହଁ।
ଅଭି ଭାଇକୁ ଟିକେ ଦେଖୁନୁ, କେମିତି ଷ୍ଟାଚୁଟା ହେଇକି ଠିଆ ହେଇଛି। କ'ଣ ଭାବୁଛି କିଏ ଜାଣେ।
କିଏ କୋଉଠି?
ଆରେ କେହି ନାହାନ୍ତି, ଚାଲ ଯିବା। ମେହେନ୍ଦି ଫଙ୍କସନ୍ ପାଇଁ ଡେରି ହେଲାଣି, ଜଲ୍ଦି ରେଡ଼ି ହେଇଯା।
ଆରେ ଫଙ୍କସନ୍ ତୋର, ଦେଖ ଆଶିଷ ମୁଁ କେତେବେଳୁ ରେଡି ହେଇସାରିଲୁଣି, ତୁ ଯା ଜଲ୍ଦି ରେଡି ହେଇଯିବୁ।
ଆରେ ଆକାଶ।
ହଁ ମା।
ଆରେ ଭୂମି କୋଉଠି ପୁଣି ରହିଗଲା? ଆଜି ବି ତାର ଡେରି, ଯେମିତି ନିଜର ବାହାଘର ହଉଛି। ଭୂମି, ଭୂମି, ଭୂମି!
ଆସିଗଲି ମା।
ଆରେ ଭୂମି।
ହଁ ମା।
ଅଭି କୁଆଡ଼େ ଗଲା? ଆରେ ଭୂମି, ଅଭି କୋଉଠି ଅଛି?
ହଁ ମା।
ଭୂମି, ତୁ ବ୍ୟବହାର ଜିନିଷ ସବୁ ରେଡି କରି ରଖିଛୁ ତ?
ହଁ ମା।
ଭୂମି, ପାଣି ପିଇଛୁ?
ହଁ ମା।
ତମେ ଦି ଜଣ ପାଗଳ ହେଇଯାଇଛ ନା?
ହଁ ମା।
ମୁଁ ବି ପାଗଳ ହେଇଯାଇଛି?
ହଁ ମା।
ଆମେ ସମସ୍ତେ ପାଗଳ ହେଇଯାଇଛେ ନା?
ହଁ ମା।
ଲାଗୁଛି ତମେ ଦି ଜଣ ମୂକ ବି ହେଇଯାଇଛ।
ହଁ ମା।
ଆରେ ଆମେ ସମସ୍ତେ ଯଦି ପାଗଳ ହେଇଯାଇଛୁ, ତାହେଲେ ଏମିତି ଠରାଠରି ହେଇ କଥାବାର୍ତ୍ତା କାହିଁ କରୁଛ? ଆଁ, ପାଟି ନାହିଁ ନା? ମୁଁ ହେଇଛି ଫିଲ୍ମର ଭିଲେନ, ତମେ ମାନେ ସିଧା ସିଧି କଥା ହେଲେ ମୁଁ ତମମାନଙ୍କୁ ହାଣିଦେବି। ଆଁ?
ନା ମା, ମାନେ ମୁଁ କ'ଣ କହୁଥିଲି କି ମୁଁ ଯାଇ ଅଭିକୁ ନେଇକି ଆସୁଛି। ହଁ।
ଯଦି ତୋର ବି କାହାକୁ ଡାକିବାର ଅଛି, ତୁ ବି ଯାଇପାରୁ, ଯା।
ମୁଁ ବି ଯାଇ ଅଭିକୁ ଡାକି ଆଣୁଛି।
ହେ ଭଗବାନ, ସେତେବେଳଠୁ ହମା ହମା ହମା।
ଅଭି, ତମେ ଖୁସି ଅଛ ନା?
ଭାଉଜ, ମୋ ଘର ଲୋକ ଯେତେବେଳେ ଖୁସି ଅଛନ୍ତି, ମୁଁ କେମିତି ଖୁସି ହେବିନି? ତମେ ଆଉ ଆକାଶ ଭାଇ ମୋ ପାଇଁ ବହୁତ କିଛି ସହିଛ। ମୁଁ ତମକୁ ଆଉ ହଇରାଣ କରିବାକୁ ଚାହୁଁନି। ମୁଁ ଆଉ ଏମିତି କିଛି କାମ କରିବିନି ଯୋଉଥିପାଇଁ ତମ ଦୁଇ ଜଣଙ୍କ ଉପରକୁ କିଏ ଆଙ୍ଗୁଠି ଉଠେଇବ। ତମମାନଙ୍କ ଖୁସି ପାଇଁ ମୁଁ କିଛି ବି କରିପାରିବି, କିଛି।
କାହା ଖୁସି ପାଇଁ ସାକ୍ରିଫାଇସ୍ କରିଦେଲେ ନିଜ ଲାଇଫଟା ସଜାଡ଼ି ଯାଏନି ଅଭି।
ତାହେଲେ ତୁ ଆଉ ଭାଉଜ କାହିଁକି ଏ ଘର ପରିବାର ପାଇଁ ଏତେ ସାକ୍ରିଫାଇସ୍ କରିଛ, ଏତେ ସହିଛ, ଏତେ ଯନ୍ତ୍ରଣା ପାଇଛ? ତମ ଦୁଇ ଜଣଙ୍କ ଏତେ ବଡ଼ ତ୍ୟାଗ ମୁଁ କେମିତି ଭୁଲିଯିବି? କେମିତି? ଆମମାନଙ୍କ ଖୁସି ପାଇଁ ତମେ କେତେ କଷ୍ଟ ପାଇଛ, କେତେ ହଇରାଣ ହେଇଛ, ମୁଁ ଏସବୁ କେମିତି ଭୁଲିଯିବି?
ହଁ ଆକାଶ ଭାଇ, ତୁ ଆଉ ଭାଉଜ ନଥିଲେ ଆମର କ'ଣ ଯେ ହେଇଥାନ୍ତା। ତମେମାନେ ତ ଆମ ଖୁସି ପାଇଁ ନିଜ ଖୁସି ଭୁଲି ଯାଇଛ, ଆମ ପାଇଁ କେତେ କଷ୍ଟ କରିଛ ଆଉ କେତେ କଷ୍ଟ ସହିଛ। ଯଦି ତମ ସପୋର୍ଟ ଆମ ସାଙ୍ଗେ ନଥାନ୍ତା ନା, ତାହେଲେ ଆମେ କେବେ ବି ଏତେ ଭଲ ଲାଇଫ୍ ବଞ୍ଚି ପାରିନଥାନ୍ତୁ। ଯଦି ଆମେ ଆଜି ତମ ସାମ୍ନାରେ ଛିଡ଼ା ହେଇଛୁ ନା, ସେଟା ବି ତମ ପାଇଁ। ଆମେ କେବେ ବି ତମ ଦୁଇ ଜଣଙ୍କ ଋଣ ଶୁଝି ପାରିବୁନି।
ଋଣ ସୁଝିବା, ଦବା ନବା ଏସବୁ ହିସାବ ପରମାନେ କରନ୍ତି। ନିଜ ଲୋକଙ୍କ ଭିତରେ ଏସବୁ କେବେ ଦରକାର ହିଁ ପଡ଼େନି। କେବଳ ପରସ୍ପରଙ୍କ ଭିତରେ ସ୍ନେହ ମମତା ଥିଲେ ହିଁ ସବୁକିଛି ଠିକ୍ସେ ଚାଲେ। ଆଉ ବାକି ରହିଲା ତ୍ୟାଗ କଥା, ତମେ ତିନି ଜଣ ଆମ ନିଜ ପୁଅ ଭଳି। ଆଉ ନିଜ ପିଲାମାନଙ୍କ ପାଇଁ ବାପା ମା ଯେତେ ବି ତ୍ୟାଗ କଲେ ନା, ସବୁବେଳେ ତାଙ୍କୁ କମ୍ ହିଁ ଲାଗେ। ସେମାନେ ସବୁବେଳେ ଚାହାନ୍ତି ଯେ ତାଙ୍କ ପିଲାମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଏମିତିରେ ବି ତମେ ତିନି ଜଣ କଷ୍ଟରେ ରହିଲେ ଆମେ କ'ଣ ଶାନ୍ତିରେ ରହିପାରିବୁ?
ଦେଖ ଅଭି, ମୋ ଭାଇ ନିଜ ଇଚ୍ଛାକୁ ନିଜ ଖୁସିକୁ ମାରିକି ଜୀବନ ସାରା ବଞ୍ଚିବ, ଏଇଟା ମୁଁ କେବେ ବି ଚାହିଁବିନି। ଏବେ ବି ଟାଇମ୍ ଅଛି, ଯଦି ତୋ ମନରେ କିଛି ବି ଅଛି ତୁ ମୋତେ ଏବେ ବି କହିପାରିବୁ। ପରେ କହିଲେ ଅଭି କିଛି ବି ହେଇପାରିବନି। ତୋ ପାଇଁ ତୋ ଭାଉଜ ବହୁତ ଟେନସନ୍ ଅଛନ୍ତି ଅଭି, ସେଥିପାଇଁ ଆମେ ଦୁଇ ଜଣ ଭାବିଲୁ ଫଙ୍କସନ୍ ଷ୍ଟାର୍ଟ ହେବା ପୂର୍ବରୁ ତତେ କିଛି ପଚାରିଦେବୁ। ଏବେଠାରୁ ତୁ ସବୁ କିଛି କ୍ଲିୟର କରିଦେ ଅଭି।
ଭାଇ, ତୁ ଜମା ବି ଟେନସନ୍ ନେନି। ଭାଉଜ, ତମେ ଜମା ଚିନ୍ତା କରନି, ପୁରା ରିଲାକ୍ସ ହୁଅ। ମୁଁ ସତ କହୁଛି, ମୋ ମନରେ ଆଉ ସେମିତି କିଛି ବି ନାହିଁ।
ହଉ ହେଲା, ସେତିକି ଥାଉ। ଆରେ ମୋ ଘର ଲୋକ ତ ପୁରା ଟିଭି ସିରିଏଲ ଆର୍ଟିଷ୍ଟ ହେଇଗଲେଣି, ଟିକେ ଟିକେ କଥାରେ ଇମୋସନାଲ। ଆରେ ତମେ ମାନେ ସେତିକି ଇମୋସନାଲ ହେଇଥାଅ, ସେପଟେ ଫଙ୍କସନ୍ ପାଇଁ ଡେରି ହେଲାଣି। ଆଉ ଭାଉଜ, ତମେ ବହୁତ ଇମୋସନାଲ ହଉଛ। ତମେ ଗୋଟେ କାମ କର, ମୋ ପାଖକୁ ଟ୍ୟୁସନ୍ ଆସ, ଦେଖିବ କେମିତି ମନ ଖୋଲିକି ହସିବ।
ହଉ ହଉ, ମୁଁ ତମଠାରୁ ପରେ ଟ୍ୟୁସନ୍ ନେବି, ଏବେ ଚାଲ।
ଲୁଚି ଛପି ଜଣେ ରେ ଏତେ ଭଲ ପାଇରେ, ହୃଦୟ ତା ପାଖେ ଆପେ ଆପେ ହାରେ ରେ।
ହୋ ଚାହେଁ ନାହିଁ କିଛି ରେ, ତୁ ଥିଲେ ମୋ ପାଖରେ, ତୋ ପାଖେ ସମୟଟା ଅଟକି ମୁଁ ଯାଏ ରେ।
ତୋର ଟିକେ ଛୁଆଁରେ ଲାଗେ ମରି ଯିବି ରେ, ଲାଗେ ଖୁସି ଆଜି ମୁଁ ଛଗୁ।
ଭୂମି, ତମେ ବହୁତ ସୁନ୍ଦର ଦେଖାଉଛ। ମୁଁ କ'ଣ କହୁଥିଲି କି, ଆମର ତ ମେହେନ୍ଦି ହେଇନଥିଲା, ଆଜିର ଫଙ୍କସନରେ ଆମ ହାତରେ ବି ମେହେନ୍ଦି ନା।
ଭାଇ ଭାଉଜ, ଆରେ ରୋମାନ୍ସ ପରେ କରିବ, ଏପଟେ ଫଙ୍କସନ୍ ପାଇଁ ଲେଟ୍ ହେଲାଣି ପରା। ଆରେ ଜଲ୍ଦି ଆସ।
ଚାଲ ଯିବା।